ବନ୍ୟା କଥା ଶୁଣିଲେ ନିଆଳି କଣ୍ଟିଶାଳ ନଦୀବନ୍ଧ କଥା ମନେ ପଡ଼େ। ଏ 1982 ମସିହାରୁ 2022 ମସିହା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଲାଗି ରହିଛି ଏଠାରେ ବିପଦ ହିଁ ବିପଦ। ଲୋକମାନେ ବନ୍ୟା କଥା ଶୁଣିଲେ ଭୟଭୀତ ହୋଇଯାଆନ୍ତି ଏଠାର ସ୍ଥାନୀୟ ଲୋକ, କାହିଁକି ନା ଏଠାରେ ନଦୀ ଗର୍ଭରେ ଲୀନ ହୋଇଯାଇଛି କଣ୍ଟିଶାଳ ଗ୍ରାମ। ଆଉ ଆମେ ବର୍ତ୍ତମାନ ରହିଛୁ ସେହି କଣ୍ଟିଶାଳ ଗ୍ରାମ ବା ଗ୍ରାମ ନିକଟରେ ରହିଛୁ, ବନ୍ଧ ଉପରେ ରହିଛୁ। ଆମ ପାଖରେ ଅଛନ୍ତି କଣ୍ଟିଶାଳ ଗ୍ରାମର କିଛି ଅଧିବାସୀ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ସେ କ'ଣ କହୁଛନ୍ତି ଯେ କିପରି ରହିଛି ବର୍ତ୍ତମାନ ହେଲେ ବନ୍ୟାର ପରିସ୍ଥିତି, ତାଙ୍କ ସହିତ ଆଲୋଚନା କରିବା। ମଉସା, ଏବେ ଆପଣଙ୍କର ନଦୀରେ କେମିତି ରହିଛି ପରିସ୍ଥିତି, କେମିତି ରହିଛି, ଆପଣ କ'ଣ କହିବେ?
ନଦୀରେ ଆଜ୍ଞା ଭାରି ଭୟଭୀତ ହେଇଛି, ଭୟଭୀତ ହେଇଛି। ଆମେ ଆଉ ରାତିରେ ବି ଶୋଇପାରୁନୁ। କାଲି ଗୋଟେ ସୃଷ୍ଟି ହେଲା ଗୋଟେ ଘଳିଆ, ତା ଭିତରେ ସମସ୍ତେ ଭୟଭୀତ ହେଇଗଲେ ଆଜ୍ଞା। କ'ଣ କରିବୁ ଆଉ ତ ଉପାୟ କିଛି ନାହିଁ। ଏଇ ନଈ ବନ୍ଧରେ ବୁଲୁଛୁ। ତାପରେ ଛୁଆ ପିଲା ସବୁ ସଜାଗ ରହିଛନ୍ତି, ଶୋଇନାହାନ୍ତି କେହି, ଏମିତି ସବୁ।
ଦେଖନ୍ତୁ, ଘଳିଆ ପଡ଼ିଲା, ଲୋକମାନେ କାଲି ରାତିରେ ଶୋଇପାରି ନାହାନ୍ତି, ରାତିରେ ଉଜାଗର ରହିଛନ୍ତି ଛୁଆ ପିଲା ସହକାରେ। ଆଜ୍ଞା, କ'ଣ କହିବେ, କେମିତି ଆପଣ ଦେଖୁଛନ୍ତି ହେଲେ ବର୍ତ୍ତମାନ ନଦୀବନ୍ଧର ପରିସ୍ଥିତି କ'ଣ ରହିଛି, ବନ୍ୟା ଆଶଙ୍କା କ'ଣ ରହିଛି ଏଠି?
ଦେଖନ୍ତୁ ଆଜ୍ଞା, 2 ଫୁଟ ପାଣି କମିଲା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ବି ବିପଦ ଟଳି ନାହିଁ। ଏ ଯେଉଁ ଡଅଁର କାରଣରୁ ଆମକୁ ମାନେ ବହୁତ ଭୟଭୀତ ଲାଗୁଅଛି। ଡଅଁରର ମାନେ ନଦୀ ବନ୍ଧରେ ମାଡ଼ ହେବା କାରଣରୁ ମାନେ ପଥର ଦବୁଛି, ମାଟି କ୍ଷୟ ହେଉଛି, ସେମାନେ ଘଳିଆ ବି ପଡ଼ୁଅଛି। ସେଥିପାଇଁ ଆମେ ବହୁତ ଭୟଭୀତ ଅଛୁ। କାଲି ଆସ 2 ଦିନ ହେଲା ରାତି ଅନିଦ୍ରା ହେଇ ମାନେ ଦିନ ରାତି 24 ଘଣ୍ଟା ଆମ ଗ୍ରାମବାସୀ ବୃନ୍ଦ ସମସ୍ତେ ଟୋଟାଲ୍ ଜଗି ଅଛନ୍ତି ଏଇ ନଦୀବନ୍ଧ ଉପରେ।
କାଲି ଅପରାହ୍ନ ସମୟରେ ଯେଉଁ ପ୍ରଥମ ଘଳିଆଟି ସୃଷ୍ଟି ହେଲା, ସେଠି ବାଲିବସ୍ତାରେ ତାକୁ କମ୍ପ୍ଲିଟ୍ ରଖିବା ପାଇଁ ଯେତେବେଳେ ସହଯୋଗ ଚାଲିଥିଲା, ସେ ସମୟରେ ବାଲିବସ୍ତାଟି ଥୋଇଲା ସମୟରେ ଆଉ ଗୋଟେ ସାଇଡ଼୍ରେ ଦଳଦଳ ସୃଷ୍ଟି ହେଇଥିଲା। ସେଥିପାଇଁ କଣ୍ଟ୍ରାକ୍ଟରମାନଙ୍କର ଯେଉଁ କାମ ଚାଲିଛି, ସେଠି ଦେଖି ଦେଖି ଆମ ଗଭର୍ଣ୍ଣମେଣ୍ଟର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ନଦୀର କିଛି ସମ୍ଭବ ଠିକ୍ ହେଇପାରୁନି। ସେଥିପାଇଁ ଆମେ ବହୁତ ଭୟ ଭିତରେ ରହୁଛୁ। ଆମେ ତ ଆମର ବାଟି ବାଟି ସମ୍ପତ୍ତି ଏପଟେ ନଦୀ ଗର୍ଭରେ ଚାଲିଯାଇଛି, ସେଥିପାଇଁ ଆମେ ଟିକେ ଭୟ ଭିତରେ ରହିଛୁ। ଆଉ
1982 ମସିହାରୁ ଯେତେ ଷ୍ଟେପ୍ ନିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ତା ଠିକ୍ ସଠିକ୍ ଢଙ୍ଗରେ କରାଯାଏ ନାହିଁ। ଯେଉଁଟାକି ଯେଉଁ ସ୍ପର ତିଆରି କରାହେଇଛି, ସେ ସ୍ପରର ଡିଷ୍ଟାନ୍ସ ଅଧିକା ରହିବାରୁ ସେଠି ଅଣ୍ଡର କରେଣ୍ଟ ସୃଷ୍ଟି ହେଉଛି, ଯେଉଁଟାକି ବନ୍ଧକୁ ଖାଇବା ପାଇଁ ଚେଷ୍ଟା କରୁଛି, କରେଣ୍ଟ ହେଉଛି। ସେଇଟାକୁ ଯଦି ଚେକ୍ କରାଯାଆନ୍ତା, ଆହୁରି ସ୍ପର ତିଆରି କରାଯାଆନ୍ତା, ପାଣି ନ ବୁଲନ୍ତା, ତାହେଲେ କମ୍ପଲସରି ସେଭ୍ ହେଇପାରନ୍ତା।
ନାଇଁ, ମୁଁ ତ ଦୀର୍ଘ ଦିନ ଧରି ଏଇ ନଦୀବନ୍ଧ ସହିତ ବିଭିନ୍ନ ସମୟରେ ଆମେ ସହଯୋଗ କରିଛୁ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ତା ପରବର୍ତ୍ତୀ ସମୟରେ 82 ମସିହାରୁ, 82 ପୂର୍ବରୁ ମଧ୍ୟ ଏଥିରେ ହଜାର ହଜାର ହେକ୍ଟର ଜମି ନଦୀ ଗର୍ଭରେ ଲୀନ ହେଇଯାଇଛି। ସରକାରଙ୍କ ଦୃଷ୍ଟିଗୋଚର ଆମେ କରିଛୁ। ପରବର୍ତ୍ତୀ ସମୟରେ ଯେଉଁ ପଥର ପ୍ୟାକିଂ ଏଇଠି ଆରମ୍ଭ ହେଲା, ତା ମଧ୍ୟ ସଠିକ୍ ଭାବରେ କରାଯାଇ ପାରିଲା ନାହିଁ ଏବଂ ସିଏ ତା ଦ୍ୱାରା ଅଧିକ ଆହୁରି ବ୍ୟାପକ କ୍ଷୟକ୍ଷତି ହେଲା ଏବଂ ନଦୀବନ୍ଧ ପ୍ରତି ଗୋଟେ ବିପଦ ସୃଷ୍ଟି କଲା।
ପଥର ପ୍ୟାକିଂ କାମ ଆରମ୍ଭ ହୋଇଛି 40 ବର୍ଷ ଧରି ସତ, କିନ୍ତୁ ତାହା ଠିକ୍ ଭାବରେ ସଠିକ୍ ଢଙ୍ଗରେ କରାଯାଉନି, ଯେଉଁଥିପାଇଁ ଏବେ ଦେବୀ ନଦୀରେ ପାଣି କମି ଆସୁଥିଲେ ବି ଡରଉଛି ଦେବୀ ନଦୀ। ନିଆଳିରୁ ବିନୟ ମିଶ୍ର, ଓଟିଭି।